କାର୍ତ୍ତିକ ମାସର ପ୍ରଥମ ସୋମବାର ମହାଦେବଙ୍କୁ ଦର୍ଶନ ପାଇଁ ଶ୍ରୀ ମଲ୍ଲିକେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଆରମ୍ଭ ହେଲା କାର୍ତ୍ତିକ ମାସ। କାର୍ତ୍ତିକ ମାସର ପ୍ରଥମ ସୋମବାର ଲାଗି ଚଳଚଞ୍ଚଳ ହୋଇଉଠିଛି ରାୟଗଡ଼ା ଜିଲ୍ଲାର ପ୍ରତି ଶୈବପୀଠ। ଏଥିପାଇଁ ଆଜି ସକାଳୁ ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶ୍ରୀ ମଲ୍ଲିକେଶ୍ୱର ମନ୍ଦିରର ଦୃଶ୍ୟ। ଏଠାରେ ବାବାଙ୍କୁ ଦର୍ଶନ କରିବା ସକାଶେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗିଛି। ବିଶ୍ୱାସ ଅଛି, ଏହି ଦିନରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହ ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ଦେବଦେବ ମହାଦେବଙ୍କୁ ଆଜି ସକାଳୁ ପାହାନ୍ତିଆ 4ଟାରୁ ମନ୍ଦିର ଖୋଲା ହେଇଥିଲା। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା, ମଙ୍ଗଳ ଆଳତୀ ହେବା ପରେ ସାଧାରଣ ଦର୍ଶନ ଜାରି ରହିଥିବା ପୂଜକ ସୂଚନା ଦେଇଛନ୍ତି। ତେବେ କାର୍ତ୍ତିକ ସୋମବାର ବାବା ଶ୍ରୀ ମଲ୍ଲିକେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୀଠରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ଅନେକ ବ୍ରତଧାରୀମାନେ। ପୂଜକ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଏଠାରେ ମଧ୍ୟ ଭକ୍ତଙ୍କ ସମାବେଶ ହେଉଛି। ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ବାଳଭୋଗ ଆଜି ସମସ୍ତ ନୀତିକାନ୍ତି ହେବା ପରେ ସାଧାରଣ ଦର୍ଶନ ଜାରି ରହିଥିବା ବାବା ଶ୍ରୀ ମଲ୍ଲିକେଶ୍ୱରଙ୍କ ପୂଜକ ସୂଚନା ଦେଇଛନ୍ତି। ସେହିଭଳି ଶ୍ରୀ ଧବଳେଶ୍ୱରଙ୍କ ପୀଠ ପରିସରରେ ମଧ୍ୟ ଏଠାରେ ଅନେକ ଭକ୍ତଙ୍କ ସମାଗମ ହେଉଛି। ଐତିହାସିକ ଶୈବପୀଠ ଗୁଡ଼ିକରେ ଆଜି ଚଳଚଞ୍ଚଳ ହୋଇଉଠୁଛି। ମାନସିକଧାରୀମାନେ ଏଠାରେ ବ୍ରତ କରି ବାବା ଶ୍ରୀ ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। ଏଥିପାଇଁ ପଦ୍ମପୁର ଅଞ୍ଚଳର ଆଖପାଖ ଗ୍ରାମର ଅନେକ ଶ୍ରଦ୍ଧାଳୁମାନେ ଆସି ଦେବଦେବ ଶ୍ରୀ ମଲ୍ଲିକେଶ୍ୱର ଏବଂ ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ତେବେ ପୂଜକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କାର୍ତ୍ତିକ ମାସ ପ୍ରଥମ ସୋମବାର 4ଟା ଅଧେରେ ମନ୍ଦିର ଖୋଲା ହେଲା। ତାପରେ ନିତ୍ୟକର୍ମ ସରିଲା ପରେ ନିତ୍ୟାନନ୍ଦ ସବୁ ପ୍ରକାର ଲୋକ ଆସି ଦର୍ଶନ କଲେ।
କ'ଣ କ'ଣ ଆଳତୀ, ମଙ୍ଗଳ ଆଳତୀ ସହ?
ମଙ୍ଗଳ ଆଳତୀ ହେଲା 5ଟା ଆଉ ସହିତ ସବୁ ପ୍ରକାର ନିୟମରେ ଚାଲିଲା ନୀତିକାନ୍ତି।
ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏଥିପାଇଁ ଶୈବପୀଠ ଗୁଡ଼ିକ ହେଉଛି ଚଳଚଞ୍ଚଳ। ସମସ୍ତ ଶୈବପୀଠ ଗୁଡ଼ିକରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଐତିହାସିକ ଶୈବପୀଠ ଶ୍ରୀ ମଲ୍ଲିକେଶ୍ୱର ଶ୍ରୀ ଧବଳେଶ୍ୱର ମନ୍ଦିର ପରିସରରେ ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଛି। ଭୋର 4ଟାରୁ ମନ୍ଦିର ନୀତିକାନ୍ତି ସରିବା ପରେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି। ଏବେ ପ୍ରଥମ ସୋମବାର ଲାଗି ଏଠାରେ ଅନେକ ଭକ୍ତଙ୍କ ସମାଗମ ହୋଇଛି ଏବଂ ମଲ୍ଲିକେଶ୍ୱର ମନ୍ଦିର ପରିସରରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଛନ୍ତି। ଦୀପ ଜାଳି ସେମାନେ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଆମ ଗହଣରେ ଭକ୍ତଟି ଅଛନ୍ତି। କେତେବେଳେ ଦର୍ଶନ କଲେ ଆଉ କ'ଣ କହିବେ ଆଜି ପ୍ରଥମ ସୋମବାର ଲାଗି?
କାର୍ତ୍ତିକ ମାସ ପ୍ରଥମ ସୋମବାର ଆମର ମଲ୍ଲିକେଶ୍ୱର ପୀଠଠାରେ ବହୁତ ଭକ୍ତ ଭିଡ଼ ଥିଲେ, ଭଲ ଦର୍ଶନ ମିଳିଲା। ତ ମହାଦେବଙ୍କର ଦର୍ଶନ ପାଇଁ ଭକ୍ତ ଆସୁଛନ୍ତି।
ଆଜି ପବିତ୍ର କାର୍ତ୍ତିକ ମାସ ପ୍ରଥମ ସୋମବାର, ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ପୁଣ୍ୟର ପୁଣ୍ୟ ମିଳେ। ଭକ୍ତମାନେ ଧବଳେଶ୍ୱର ଆଉ ମଲ୍ଲିକେଶ୍ୱର ଦର୍ଶନରେ ବହୁତ ଭିଡ଼ ଅଛନ୍ତି। ଜିଲ୍ଲାର ଐତିହାସିକ ମନ୍ଦିର, ବହୁତ ପୁରାତନ ମନ୍ଦିର, ଦୀର୍ଘ 200-400 ବର୍ଷର ମନ୍ଦିର। ବହୁତ ଲୋକମାନେ ସମାଗମ ଭିଡ଼ ରହିଛି।
ମାନସିକ ମାନେ
ମାନସିକଧାରୀମାନେ ମାନସିକ କରି ଯାଉଛନ୍ତି, ମାନସିକ ଫଳ ମଧ୍ୟ ପାଇଛନ୍ତି।